ଚାଚା ପ୍ରାୟ ମୁଁ ଜାଣିବାରେ 25 ବର୍ଷ ହେଲା ଆମ ଗ୍ରାମରେ ବାସ କରନ୍ତି। ସେ ଆରମ୍ଭରୁ ଦୁଃଖୀ ରଙ୍କି ଗରିବ ଲୋକଙ୍କୁ, ନିଜେ ଗରିବ ହେଲେ ମଧ୍ୟ ଗରିବ ଲୋକକୁ ସମାଜ ପାଇଁ, ସମାଜରେ ଜର୍ଜରିତ, ଦଳିତ, ଅବହେଳିତ ମାନଙ୍କୁ ସେ ସବୁବେଳେ ସାହାଯ୍ୟ ସହଯୋଗ କରନ୍ତି। ଆଉ ଇଏ 8-10 ବର୍ଷ ହେଲା ସେ ଆମର ବୃଦ୍ଧା ବୃଦ୍ଧିମାନଙ୍କୁ ଗୋଟିଏ ଦିନରେ ଖାଇବାକୁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଯାହା ହଉ, ସେଥିପାଇଁ ମଧ୍ୟ ଆମର ଏଠି ଅଞ୍ଚଳର ଯେଉଁ ବୁଢ଼ାବୁଢ଼ୀ ଲୋକ ବହୁତ ଉପକୃତ ହେଉଛନ୍ତି।
ଆମେ ଜାନୁଆରୀ 26 ଆଜି ଆମ ଉଦ୍ଦେଶ୍ୟ କ'ଣ ବୋଲେ, ଆମେ ଥିଲା ବୋଲେ ଆଗରୁ କରିକି ଆଉଛୁ, 2-3 ବର୍ଷ କରିକି ଆଉଛୁ। ଆମେ ଏ ଦେଶରେ ଜନ୍ମ ହେଇକି ଅଛି ମାଟିରେ ବୋଲେ ତାର ପାଳନ ଆମେ କରିବାର ଆମ କର୍ତ୍ତବ୍ୟ।
ଜନସାଧାରଣଙ୍କ ପାଇଁ 1950 ମସିହା ଜାନୁଆରୀ 26 ତାରିଖ ଦିନ ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଉଛି, ତାହା ମୁଁ କହିବାକୁ ଚାହେଁ। 1950 ମସିହାରେ ଆମର ଆଇନ ପ୍ରଣୟନ କରାଗଲା, ସ୍ୱୀକୃତି ପାଇଲା ଭାରତର ସମ୍ବିଧାନ। ସେହି ସମ୍ବିଧାନକୁ ପାଳନ କରିବା ପାଇଁ ଭାରତର ସମସ୍ତ ନାଗରିକଙ୍କର ଅଧିକାର ଥିବାରୁ ସେ ମଧ୍ୟ ଆଜି ତ୍ରିରଙ୍ଗା ପତାକା ପାଇଁ ତାର ମଧ୍ୟ ମନୋଉଲ୍ଲାସ ଥାଇକରି ସେ ଆଜି ସେ ତ୍ରିରଙ୍ଗା ପତାକାକୁ ଜୟ ମାନେ ସମ୍ମାନ ଦେଇ ଏହି କାର୍ଯ୍ୟ କରି ଆସୁଛନ୍ତି।